ହ୍ୟାଲୋ, ହାଏ, ନମସ୍କାର, ଜୁହାର ସବକେ। କେନ୍ତା ଅଛ ସବେ? ତ ଆଜି ଆମେ ମାନେ ଫେର୍ ବାହାରିଛୁ ଗୋଟେ ନୂଆ ଜାଗାକେ ବୁଲି ଯିବାର୍ ଲାଗି। ତ ବାବୁ ତ ଏଛେନ୍ ଶୋଇ ପଡ଼ିଛେ, ବାକି ଆମର୍ ମାନଙ୍କର ରେଡ଼ି ହେବାରଟା ଚାଲିଛେ ନ। ମୁଇଁ ତ ରେଡ଼ି ହେଇଯାଇଛେ, ବାବୁ ବି ରେଡ଼ି ହେଇଯାଇଛେ, ବାକି ତାର୍ ମାର ରେଡ଼ି ହେବାରଟା ନାଇଁ ସରବାର୍ ତାର୍।
ହାଏ, ମୋର ରେଡି ଟିକେ ବାକି ଅଛି, ତାରପରେ ଆମେ ବାହାରମୁ।
ଆମର ମ୍ୟାଡ଼ାମ୍ ମାନଙ୍କର ରେଡ଼ି ଟିକେ ହେବାରେ ଟାଇମ୍ ଲାଗ୍ସି ନା।
ଆରେ, ଝିଅ ପିଲାମାନଙ୍କର ଟାଇମ୍ ଲାଗବା।
ହଁ, ହଉ, ଜଲ୍ଦି ହୁଅ।
ହଁ, ଚାଲ।
ଯାଉ, ଭେଟ ପଡ଼ମା ଫେର୍ ଯେନ୍କେ ଯାଉଛେ ସେନେ। ଆପଣମାନକେ ବି ବୁଲାମୁ ସବୁ ଜାଗା, ସାଙ୍ଗେ ବୁଲମା। ବହୁତ ହି ମଜା ଆସୁଛେ ରୋଡରେ ଯିବାର ଲାଗି। କେନାଲର ସାଇଡରେ ସାଇଡରେ ନେଚର ସାଙ୍ଗେ ପାନିର ବି ମଜା ନିଆ ହଉଛି। ଆମେ ବାହାରିଛୁ ଏଇଟା ଆମର ଟୁରରେ, କିଛି ଟାଇମ୍ ଭିତରେ ପହଞ୍ଚିଯିବୁ ବହୁତ ଜଲ୍ଦି। ଫେର୍ ଭେଟ ପଡ଼ମା ସେ ଜାଗାରେ ଯାଉ।
ମଜା ଲାଗି ଯାଉଛି ଏଇ ରୋଡରେ ଯିବାର ଲାଗି, ପୁରା ମସ୍ତ ଥଣ୍ଡା ଥଣ୍ଡା କେନାଲ। ଆମର ବାବୁ ତ ଶୋଇ ବି ପଡିଲା। ସେ ଗାଡ଼ିରେ ବସୁନ ସାରିଲା ଶୋଇ ପଡୁଛି।
ଭ୍ୟୁ ପୁରା ଅଲଗା ପ୍ରକାର ଅଛି ଆଉ ବହୁତ ହି ମଜା ଲାଗୁଛି କେନାଲର ସାଇଡରେ ସାଇଡରେ ଏନ୍ତା ଯିବାର ଲାଗି।
ମସ୍ତ ଲାଗୁଛି ଆମକୁ ବୁଲବାର ଲାଗି ଇନ। ବଢିଆ ଥଣ୍ଡା ଥଣ୍ଡା ହାୱା ବି ଆସୁଛି, ମଜା ଲାଗି ଯାଉଛି।
ତ ଆମେ ଏଇଟା ପହଞ୍ଚି ଯାଇଛୁ ଡାକୋର ମନ୍ଦିର। ଆଉ ମନ୍ଦିର ଭିତରେ ଆମେ ଏଇଟା ଦର୍ଶନ କରବା ଲାଗି ଯାଉଛୁ ଏବେ ଭଗବାନକେ। ବହୁତ ଲମ୍ବା ଲାଇନ। ଲାଇନ କେନୁ ଲାଗିଛନ୍? ସେ ବାହାରୁ ଲାଇନ ଲାଗିଥିବ ବୋଧେ। ବହୁତ ଜୋର ଲାଇନ ଲାଗିଛନ୍, ବହୁତ ଜ୍ୟାଦା ଭିଡ଼।
શાંતિથી, ઉતાવળ નહીં।
ବହୁତ ଭିଡ଼। ଏବେ ବସ୍ ଏଇଟା ଟାର୍ଗେଟ କି ଭଗବାନଙ୍କର ଦର୍ଶନ ମିଲି ଯାଉ ଜଲ୍ଦି ସେ।
ଦେଖ କେତେ ଭିଡ଼, ଭିଡ଼ ପୁରା ପ୍ରବଳ। ଜୟ ରଣଛୋଡ଼।
માટે મહેરબાની કરીને દર્શન માટે ઉતાવળ કરવી નહીં। ઘુમ્મટની અંદર દર્શન કર્યા બાદ
ତ ଆମେ ଦୁଇ ଜଣ ଅଲଗା ଅଲଗା ହେଇଯାଇଥିଲୁ, ଭିତରେ ଲେଡିଜ ଜେଣ୍ଟସ ଅଲଗା କରିଦେଇଥିଲେ ବୋଇଲେ ଫୋନରେ ଫେର କଲ୍ କରାକରି ହେଇକରି ଆମେ ଏଇଟା।
ବାବା ଦେଖ ବେଟା।
ହାଏ ବେଟା।
ତୁଳସୀ ଆଣିছে।
ବହୁତ ଜୋର ଭିଡ଼ ଥିଲା ନା ଭିତରେ?
ପ୍ରବଳ ଭିଡ଼ ପୁରା। ଏତେ ଭିଡ଼, ଆମେ ମା ପୁଅ ତ ପୁରା ପୁରି ଆମେ ଚାପି ହେଇଯାଇଛୁ।
ଏଇଠି ଚାପି ଯିବ। ଦର୍ଶନ କଲ ବେଟା ମହାପ୍ରଭୁଙ୍କର?
ଏଇଟା ଦେଖେଇଛ।
ନା, କହି କହି।
ଦେଖ କେତେ ଭିଡ଼, ପୁରା ପ୍ରବଳ ଭିଡ଼। ଜୟ ରଣଛୋଡ଼। ମୁହଁ କରିକି କେନ୍ତା ବସିଛେ। ତାଙ୍କର ତାର ଫେର ପିକ୍ ନେଲେ ନା, ଦେଖ ତ। ଦେଖ ଏ ଛୁଆକେ, ତାର ସାଙ୍ଗେ କଥା ଲାଗୁଛନ୍।
ମହାପ୍ରଭୁଙ୍କର ପାଲକି ଯାଉଛି ଏଇଟା କୃଷ୍ଣ ଭଗବାନଙ୍କର। ନେଇଯାଅ। ମନ୍ଦିରରେ ଚାରିପଟେ ଚାରିଟା ଗେଟ୍ ଅଛି। ଆମେ ସାୟଦ ବ୍ୟାକ୍ ଗେଟ୍ରେ ଆସିଥିଲା ନା? ଆମେ ପାର୍କିଂ ବ୍ୟାକ୍ ସାଇଡ୍ରେ କଲୁ, ତ ଆମେ ଆଜି ବ୍ୟାକ୍ ସାଇଡ୍ରୁ ଆସିଥିଲୁ। ଅଲରେଡ଼ି ଆମେ ଗୋଟେ ଥର ଆଗରୁ ଆସିଥିଲୁ, ତ ଆମେ ଦର୍ଶନ କରିଥିଲୁ। ଏଇଟା ସେକେଣ୍ଡ ଟାଇମ୍ ଆସିଲୁ। ଏଇଟା ହେଉଛି ଡାକୋର ମନ୍ଦିରଟା, ଯେନେ କୃଷ୍ଣ ମହାପ୍ରଭୁ ଅଛନ୍ ରଣଛୋଡ଼ ନାଁରେ। ଏଛେନ୍ ଆମେ ଯେନ୍ଟା ଦେଖିଲା, ଏଇଟା ହଉଛି କୃଷ୍ଣ ମହାପ୍ରଭୁଙ୍କର ପାଲକି ଯାଉଥିଲା ଏନେ ତ ଜନ୍ମାଷ୍ଟମୀ ଲାଗି ମହାପ୍ରଭୁଙ୍କର ପାଲଙ୍କି ବାହାରିଛନ୍ ଏନେ। ତ ଜନ୍ମାଷ୍ଟମୀରେ ଆସିକି କୃଷ୍ଣ ମହାପ୍ରଭୁଙ୍କର ଦର୍ଶନ କରିକି ବହୁତ ହି ଖୁସି ଲାଗୁଛି ଆମକେ ମାନକେ। ଜୟ ରଣଛୋଡ଼, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ରାଧେ ରାଧେ।
ମହାପ୍ରଭୁଙ୍କର ପ୍ରତିମା ହେଇଛି, ଯେନ୍ଟାକି ସବୁମାନେ ଆସିକି ଏଇ ଜାଗାରେ ରାକ୍ଷୀ ବାନ୍ଧୁଛନ୍।
ମସ୍ତ ଲାଗୁଛେ।
ଦର୍ଶନ କରି ସାରିଲା ପରେ ଆମେ ଏଇଟା ବାହାରିଲୁ ଏଇନେ ଗଲିରେ ବୁଲବା ଲାଗି, ଟିକେ ସପିଂ କରମୁ, ପ୍ରସାଦ ଟିକେ ନିଆ ହବା, ବାବୁ ଲାଗି କିଛି ଗୋଟେ ନିଆ ହବା ମେମୋରି ନା। ବେଟା, ଭଲ ଲାଗିଲା ନା ଦର୍ଶନ କରିକି?
ବହୁତ ମସ୍ତ।
ଜୟ ଦ୍ୱାରକାଧୀଶ, ଜୟ ଦ୍ୱାରକାଧୀଶ। ଏ ଜାଗାରେ ଦ୍ୱାରକାଧୀଶଙ୍କର ମନ୍ଦିର ଅଛି। ଜୟ ଦ୍ୱାରକାଧୀଶ। ବାବୁ ଯାଇଛି ମହାପ୍ରଭୁଙ୍କର ଦର୍ଶନ କରବା ଲାଗି, ପାଖରୁ ପୁରା ସେ ଦର୍ଶନ କରିକି ଆସିଲା। ନକ୍ସିତ, ମହାପ୍ରଭୁଙ୍କର ଏତେ ପାଖରୁ ଦର୍ଶନ କରିକି ଆସିଲା, ତାଇ କେନ୍ତା ଲାଗଲା?
ମସ୍ତ ଲାଗଲା।
ମହାପ୍ରଭୁଙ୍କର ଦର୍ଶନ କଲୁ ଏଇଟା?
ପୁରା ଗୋଡ଼ ଛିଡ଼ା।
ବାବୁ, ବାବୁ, ଦର୍ଶନ କଲ ମହାପ୍ରଭୁଙ୍କର, କେନ୍ତା ଲାଗଲା ବେଟା?
ଦେଖିଦିଆ। ବାବୁ, ଦେଖିଦିଆ।
କାଡ଼ରେ ବେଟା, କାଡ଼ରେ ଦର୍ଶନ କଲ ନା ତମେ ମହାପ୍ରଭୁଙ୍କର?
ଦର୍ଶନ କଲୁ ବେଟା, କେନ୍ତା ଲାଗଲା? ଦେଖ, ଏଇଟା ମୋର ଲଡ୍ଡୁ ଗୋପାଳ ଲାଗି ସପିଂ ଚାଲିଛେ।
ଏଇ ଜାଗାରେ ବହୁତ ସାରା ଲଡୁ ଗୋପାଳଙ୍କ ଡ୍ରେସ୍ ମାନେ ମିଳୁଥିଲା, ଯେନ୍ଟା କି ଆମେ ପୂଜା କରବାର ଲାଗି ଆମ ଲଡୁ ଗୋପାଳଙ୍କ ଲାଗି ନେଇଗଲୁ ଜନ୍ମାଷ୍ଟମୀରେ ପିନ୍ଧାବା ଲାଗି। ବହୁତ ବଢିଆ ପ୍ରାଇସରେ ବି ସବୁ ମିଳୁଥିଲା ଆଉ ବହୁତ ବଢିଆ ବଢିଆ ଡିଜାଇନ ମାନେ ଥିଲା। ଦେଖ, ପସନ୍ଦ ଆସୁଛି?
ଆସୁଛି, ମୁଇଁ ଚାରିଟା ତ ଧରଲି ନା।
ଆଉ କେତେଟା ଦେଖ, ଧରି ତ ସବୁ ଭଲ ଲାଗୁଛି ଡିଜାଇନ ମାନେ ଏଇନର ନା।
ଦେଖ।
ମହାପ୍ରଭୁଙ୍କର ପାଲଙ୍କି ବାହାରେ ବି ବୁଲା ହଉଛି ନା। ଏଇଟା ହଉଛି ମନ୍ଦିରର ମେନ୍ ଗେଟ୍।
ପୁରା ଦିଶନ୍ ଭଗବାନ। ପୁରା ମାର୍କେଟଟା ମସ୍ତ ଲାଗୁଛେ ବୁଲବାର ଲାଗି। ଆମେ ବହୁତ ସାରା ସପିଂ ବି କରି ପକାଲୁ ନା।
ପୁରା ସାମ୍ନାରେ ସାଇଡରେ ପୁରା ମାର୍କେଟଟା ଏଇଟା ଅଛି। ଆଉ ମନ୍ଦିରର ସାମ୍ନାକେ ଏଇଟା ଚାଲିକି ଆସିଲେ ଆଗରେ ଗୋଟେ ନଦୀ ଟାଇପର ଅଛି, ବହୁତ ବଢିଆ ଦେଖିବାର ଲାଗି ଜାଗାଟେ ଅଛି, ଯେନ୍କି ଆମେ ଏଠି ଯାଉଛୁ। ହଁ, ବହୁତ ବଢିଆ ଭ୍ୟୁ ଅଛି ନା ଏଇ ଜାଗାଟା ଏଇଟା।
ହାଡ଼େ ବି ଦେଖ ତ, କେତେ ମସ୍ତ ମସ୍ତ ମନ୍ଦିର ଦୁଇଟା।
ମସ୍ତ ଲାଗୁଛି। ଏଇ ଜାଗାର ଭ୍ୟୁଟା ବହୁତ ହି ସୁନ୍ଦର ଲାଗୁଛି। କେନ୍ ଆଡ଼େ ଯିମା ଏଛେନ୍?
ଚାଲ ଯିମା।
ସେ ଆଗକେ ଯିବ। ଏନେ ବୋଟ ଥିଲେ ମସ୍ତ ଲାଗତା ନା ବୋଟିଂ କରବାର ଲାଗି।
ହଁ, ହେଟା ଗୋଟେ କଥା। ମଜା।
ବହୁତ ବଢିଆ ଲାଗୁଛି ଏଇ ଜାଗାର ଭ୍ୟୁଟା।
ମସ୍ତ ଲାଗୁଛେ, ପୁରା ମସ୍ତ ଥଣ୍ଡା ଥଣ୍ଡା ପବନ ବି ଆସୁଛେ, ମଜା ଲାଗେ।
ପୁରା ମନ୍ଦିରର ସାମ୍ନାରେ ହିଁ ଅଛି, ବହୁତ ବଢିଆ ଭ୍ୟୁ ଅଛି ଏଇଟା।
ଆଉ ମସ୍ତ ହାୱା ବି ଚାଲୁছে ତ ଆହୁରି ବଢିଆ ଲାଗୁছে। ଆମ ନସିବ ତ ଶୁଇ ବି ପଡିଲାନ।
ଥଣ୍ଡା ହାୱାରେ ବାବୁକେ ନିଦ ଆସିଗଲା ନା।
ଇନୁ ଆଉ ନା ଆଉ ଟିକେ ପାଇଁ ସପିଂ ଫପିଂ କର୍ମୁ, ତାପରେ ରିଟର୍ନ ଘରକେ। ବହୁତ ଥକା ବି ଲାଗିଗଲା ନା।
ବହୁତ ଟାଇମ୍ ହେଇଗଲା ଅଲରେଡି, 5:30 ଆରାଉଣ୍ଡ ହେଇଗଲା ନା। ତ ଇନୁ ଆଉ ଟିକେ ଖାଲି ଆମେ ସପିଂ କରିଦେମୁ, ସପିଂ କଲା ପରେ ଏବେ ବାହାରି ଯିମୁ ଆମେ ଘରକେ। ହଁ, ଇୟରିଂ ମିଲୁଛି ଆଉ ନା ଦେଖିଲେ କେନ୍ତା ହବା? ଖାଲି ମାର୍କେଟରେ
ଇୟରିଂ ମୋର ୱିକନେସ୍ ହେ।
ମାର୍କେଟରେ ଖୋଜି ଖୋଜି ଖାଲି ଇୟରିଂର କଲେକ୍ସନ ରଖିକରି ଯେନ୍କେ ବୁଲିଯିବ ଗୋଟେ ଗୋଟେ ନୂଆ ନୂଆ ଇୟରିଙ୍ଗସ୍ ଖାଲି ପିନ୍ଧୁଥିବ ନା ରେ। ଗୁଡ୍ ଗୁଡ୍। ଆଉ କେତେ ଠୁଲାବ ଇୟରିଂ?
ଆଉ ଟିକେ ନେବାର।
ତମ ପାଖେ ତ ଘରେ ଗୋଟେ ଇୟରିଙ୍ଗସର ଫ୍ୟାକ୍ଟ୍ରି ଅଛି କାହିଁ।
ଆରେ ତମେ ନିଜେ ବି ପଚାର, ଗର୍ଲସ ମାନେ ରିଲେଟ୍ କରିପାରିବେ କି ନା? ଇୟରିଙ୍ଗସ୍ ସମସ୍ତଙ୍କର ୱିକନେସ୍ ହେ।
ବଢିଆ ବଢିଆ ଡିଜାଇନ ମାନେ ଅଛି ନା।
ମସ୍ତ ଅଛି।
ଏ ଜାଗାରେ ଗୋଟେ ଭୋଲେନାଥଙ୍କର ମନ୍ଦିର ଅଛି, କେଦାରନାଥେଶ୍ୱର ମହାଦେବ। ଏନୁ ଫେର ବାବୁ ଲାଗି ଗୋଟେ ଖେଳନା କିନା ହେଲା।
ଦେଖ କେନ୍।
ବହୁତ ହି କ୍ୟୁଟ୍ କ୍ୟୁଟ୍ ଖେଳନା ହେ। ଡୋରେମନଟା ବେଶୀ ଭଲ ଲାଗୁଛି ନା? ନା, ଏ ପଛଆଡ଼େ ଗୋଟେ କାଣା ଅଛି ଏଟା?
ଏଇଟା ଏଇ ତଳେ
ଏନେ ଫେର ଆମର ଟିକେ କୁଲ୍ଲଡ଼ ବାଲା ଲସ୍ସି ପିଆ ହେଲା। କାଣା ଟେଷ୍ଟି ଅଛି ନା?
ବହୁତ ଟେଷ୍ଟ।
ବହୁତ ଟେଷ୍ଟି ଅଛି ଲସ୍ସି।
ତ ଫାଇନାଲି ଇନେ ଆମର ବ୍ଲଗ୍ କେ ଆମେ ଏଣ୍ଡ କରୁଛୁ। ଫେର୍ ଭେଟ ହମା ନେକ୍ସଟ ବ୍ଲଗରେ। ତବ ତକ ଆପଣମାନେ ଆମର ଚ୍ୟାନେଲ କେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦଉନ୍। Take care, bye bye.